ହାଏ, ହ୍ୟାଲୋ, ନମସ୍କାର, ସାଇରାମ, ଜୟ ଜଗନ୍ନାଥ। ବର୍ଷା ବିଶ୍ୱାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଡିଆଁ ଡିଇଁ ଗାଁରେ। ଆମର ଦିଖଣ୍ଡ ନାଟକ ହେଉଛି, ଗୋଟେ ହେଉଛି
କାନ୍ଦେନା ଲୁହ ସରିଯିବ, କେତେ କାନ୍ଦିବୁରେ କଳା କହ୍ନେଇ।
ତ ଆମର ବର୍ତ୍ତମାନ ଆଜି ଫାଇନାଲ୍ ବିଜିଏମ୍ ହେଉଛି କାନ୍ଦନା ଲୁହ ସରିଯିବ ଫାର୍ଷ୍ଟ ନାଇଟ୍। ସେକେଣ୍ଡ ନାଇଟ୍ ହେଉଛି କେତେ କାନ୍ଦିବୁରେ କଳା କହ୍ନେଇ। ତ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କୁ ସେ ଭିଜୁଆଲ ଦେଖିବି। ଆସନ୍ତୁ ଯିବା ରିହର୍ସାଲ୍ ରୁମ୍।
ସିନ୍ଦୁର ଶୁଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं च କାମଦं ତବ ଚରଣାରବିନ୍ଦଯୁଗଳେ ଭକ୍ତିପୂତଃ ପୁଷ୍ପାର୍ଘ୍ୟं କୁର୍वन्तୁ ତେନ ମଙ୍ଗଳम्। ଓಂ ତତୋପରିः ଶ୍ରୀ ବାକ୍ୟଦେବୀ ମାତାଭ୍ୟं ନମୋ ନମଃ। ଧ୍ୟାୟି ସୁବର୍ଣ୍ଣ।
ପୂଜା ସରିବା ଉପରେ ହେଲାଣି। ମୁଁ ଆପଣଙ୍କୁ ଯେତିକି ପାରିଛି ସେତିକି ଦେଖାଇବା ପାଇଁ ଚେଷ୍ଟା କରିଛି। ତ ଚାଲନ୍ତୁ, ୟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କାନ୍ଦନା ଲୁହ ସରିଯିବାର କିଛି ଝଲକ। ତ ଆପଣମାନେ ନିହାତି ଦେଖିବେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଦେଖନ୍ତୁ।
କିନ୍ତୁ ବଡ଼ ବାବୁ,
ଅନେକ ଚେଷ୍ଟା କଲା ପରେ ବି ଆମେ ପିଲାଟାକୁ ବଞ୍ଚେଇ ପାରିଲୁନି।
ତମେ ଏଇଠି ଛିଡ଼ା ହେଇଛ। ଆମ ପୁଅ କୁଆଡ଼େ ଗଲା?
ବୋହୂମା, ଏବେ ଅପରେସନ ହେଇଛି, ବେଡ୍ ଉଠି ଆସିଲ କାହିଁକି?
ମୋ ପୁଅ କୁଆଡ଼େ ଗଲା? ଦିଦି କହୁଥିଲେ ମୋର କୁଆଡ଼େ ପୁଅଟେ ହେଇଛି, ଖୁବ୍ ସୁନ୍ଦର ହେଇଛି। ମୋ ପୁଅ କୁଆଡ଼େ ଗଲା? ମୋ ପୁଅ ହେଉଛି ବଡ଼ ଭାଇର ସ୍ୱପ୍ନର ଡକ୍ଟର। ମୋ ପୁଅ ହେଉଛି ମୋ ଶ୍ରାବଣୀ ସ୍ୱପ୍ନର ସିଂହ। ମୋ ପୁଅ ହେଉଛି ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। କୁଆଡ଼େ ଗଲା ମୋ ସପନ ରାଇଜର ରାଜକୁମାର? କୁହନ୍ତୁ ଭାଇ, କୁଆଡ଼େ ଗଲା? କୁହ ବଡ଼ ଭାଇ, ଏମିତି ନୀରବରେ ଛିଡ଼ା ହେଇଛନ୍ତି କାହିଁକି? କୁହନ୍ତୁ, ମୋ ରାଜକୁମାର କୁଆଡ଼େ ଗଲା? କୁହନ୍ତୁ ଭାଇ, ଆପଣଙ୍କୁ ଏ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ଆମେ ତାକୁ ବଞ୍ଚେଇ ପାରିଲୁନି।
ସାମ୍ନା କରିବା ପାଇଁ ସାହସ ରଖ ଗୀତା। ଏ ସମୟରେ ତମେ ଯଦି ଅଧୈର୍ଯ୍ୟ ହବ, ତାହେଲେ ତମର ବହୁତ ଅସୁବିଧା ହବ। ଶୁଣ ଗୀତା, ଗଛ ଥିଲେ ଡାଳ ଫଳ ଧରିବ, ଫୁଲ ଫୁଟିବ। ଆଉ ସେଇ ଗଛର ଯଦି କିଛି ହେଇଯାଏ, ତାହେଲେ ସେ ମାଳିକା ବେସାହାରା ହେଇଯିବ।
ତୁ ବୋଉମାକୁ ବେଡକୁ ନେଇଯା।
ଯିବିନି। କଣ ପାଇଁ ଯିବି ମୁଁ? ଯିବିନି। ମୋର ସେ ହସ୍ପିଟାଲ ଭିତରକୁ ଯିବା ଦରକାର ନାହିଁ। ବଡ଼ ଭାଇ, ପାରୁଛନ୍ତି ଯଦି ଆପଣ ମତେ ମାରି ଦିଅନ୍ତୁ। ମୁଁ ମରିବାକୁ ଚାହେଁ ବଡ଼ ଭାଇ, ମରିବାକୁ ଚାହେଁ ମୁଁ।
ଆଉ ତା ଇଚ୍ଛା ସବୁଠୁ ମହାନ, ହେଲେ ସେ ଇଚ୍ଛାକୁ ପୂରଣ କରିବା ଉଚିତ। ଆଉ ମଣିଷ ଅନେକ କିଛି ଚାହିଁଥାଏ, ତା ଇଚ୍ଛାଟା ସବୁଠୁ ମହାନ, ହେଲେ ସେ ଇଚ୍ଛାକୁ ପୂରଣ କରିବା ଉଚିତ ଉପରବାଲା।
କି ଦୋଷ ମୁଁ କରିଥିଲି? କି ଅପରାଧ କରିଥିଲି ମୁଁ? କାହିଁକି ଉପରବାଲା ମତେ ଏତେ ବଡ଼ ଶାସ୍ତି ଦେଲେ? କାହିଁକି ଶାସ୍ତି ଦେଲେ?
ନା ସେ ଆଉ ନା ବି ସେ, ଆମେମାନେ ତ ଯାହା ଖାଲି ପାତ କରିଛୁ। ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦିଅ ଭଗବାନଙ୍କ ଉପରେ ଛାଡ଼ିଦିଅ। ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛ ଭାଙ୍ଗିଯାଏ ସତ, ହେଲେ ମାଟି ମାକୁ ତ କେହି ଚୋରି କରିପାରେନି ନା। ଝଡ଼ ଆସିଲେ, ମେଘ ବରସେ, ପୁଣି ତା ଟାଙ୍ଗରା ଭୂମିରେ ଗଛ
ଗୀତା, ତମେ ପରା ଧରିତ୍ରୀ, ସର୍ବସମ। ତମ ଛାତିକୁ ପଥର କର ଗୀତା।
ଦିନ ପରେ ରାତି,
ଦିନ ପରେ ରାତି, ଦୁଃଖ ପରେ ସୁଖ ଯେମିତି ଆସେ, ସେମିତି ତମେ ଦେଖିବ?
ତମେ ଦେଖିବ କି?
ମୋ ଓଠରେ ପୁଣି ହସ ହସ ଖୁସିର ଫଗୁଣ ଆମ ଘରକୁ ଫେରି ଆସିବ।
ଆମ ଘରକୁ ଆସୁଥିବା ସୁଖଟା ବାଟ ବଡ଼ ହୋଇଯାଇଛି ସୂର୍ଯ୍ୟ, ଆଉ ସେ ବାଟ ବଡ଼ ଖୁସିଟା ଆଉ ଆମ ଘରକୁ ଆସୁଥିବା ବାଟ ବଡ଼ ହୋଇଯାଇଛି ରେ ସୂର୍ଯ୍ୟ, ଆଉ ସେ ବାଟ ବଡ଼ ଆଉ ଫେରିବନି ବୋଲି କାନ୍ଥରେ ଲେଖି ନେଇ ଯାଇଛି।
ଭାଇ।
ଭାଇ, କୋଉ ସତ କଥା ତୁ କହୁଛୁ? ଭାଇ, ତୁ କିଛି କହୁନୁ କାହିଁକି? ଆରେ କହ, ତୋତେ ତ ଭଉଣୀର ନିୟମ, କହ, କୋଉ ସତ କଥା ତୁ କହୁଛୁ? କହୁନୁ ଭାଇ, ଆରେ କହ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ସାଇରାମ।